ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ କେମିତି ହେଲା ଶିଶୁ ମୃତ୍ୟୁ? ଚିକିତ୍ସା ଅବହେଳା ନା ଆଉ କିଛି? ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ଏକ କମିଟି କରି ତଦନ୍ତ କରାଯିବ। ତେବେ ପ୍ରାରମ୍ଭିକ ତଦନ୍ତରୁ ଚିକିତ୍ସା ଅବହେଳା ହୋଇନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁଲ ଇଞ୍ଜେକ୍ସନ ଯୋଗୁଁ 13 ମାସର ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗରେ ଆଜି କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଶିଶୁର ଦେହ ଖରାପ ଥିବାରୁ ତାକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକ। ଶିଶୁଟିର ଘର ଭୁବନେଶ୍ୱର ସାଲିଆ ସାହିରେ। ଚିକିତ୍ସା ପରେ ଘରକୁ ଫେରି ଯାଇଥିଲେ। ରାତିରେ ପୁଣି ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ବିଗିଡ଼ିବାରୁ ପୁଣି ତାକୁ ହସ୍ପିଟାଲକୁ ଆଣିଥିଲେ। ପରେ ଶିଶୁର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଅଭିଯୋଗ କରି ପରିବାର ଲୋକେ ଡାକ୍ତରଙ୍କ ଗିରଫ ସହ ନିଲମ୍ବନ ଦାବି କରିଥିଲେ। ହସ୍ପିଟାଲ ଭିତରେ ଏବଂ ବାହାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ସେହିପରି ଏୟାରପୋର୍ଟ ଏଜି ଛକ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରାଯାଇଥିଲା। ହସ୍ପିଟାଲ ସାମ୍ନାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଭୁଲ ମେଡ଼ିସିନ ଦେଇଛନ୍ତି। ଡକ୍ଟର କହିଲେ ଏଇ ମେଡ଼ିସିନ ଦେବା କଥା ନୁହଁ, ସେ ଭୁଲ ଦେଇ ଦେଇଛନ୍ତି ବୋଲିକି କହିଲେ। ଦେଇକି ଯେମିତି ତା ପାଟିରେ ତଳୁ ମେଡ଼ିସିନ ଆଣିକି କାଉଣ୍ଟର ତାକୁ ଦେଇଛି, ମୋ ପିଲା ହେଙ୍କା ଟେକିକି ସେତିକିରେ ଯାଇଛି। ରୋଗ କିଛି ନାହିଁ, ମୋ ପିଲାକୁ ଥଣ୍ଡା ଖାସ ଖାଲି ହେଇଥିଲା, ଆଉ କିଛି ନାହିଁ। ଥଣ୍ଡା ଖାସ ଚାଲୁଥିଲା, ବୁଲୁଥିଲା, କଥା କହୁଥିଲା, ସବୁ କରୁଥିଲା। ଏଠି ଗ୍ୟାସ ନେଲା ପରେ ବି ମୋ ପିଲା ସବୁ କରୁଥିଲା। ସେ ଆଣ୍ଟିବାୟୋଟିକ୍ କ'ଣ ଦେଲା, ସେଇଆକୁ ଖୁଆଇଲା। ଖୁଆଇକି ମୋ ପିଲା ସାଙ୍ଗ ଗୋଟେ ସେକେଣ୍ଡରେ, 5 ମିନିଟ୍ ବି ନୁହଁ, ପାଟିରେ ତ ଔଷଧ ଢୋକିଛି ଗୋଟେ ଥର, ସେଇଟା କ'ଣ ବେଶ କରିଦେଲା ଦେହକୁ। ମୋ ପିଲା ଝାଡ଼ା ହେଇକି ମୋ ପିଲା ସାଙ୍ଗେ ସାଙ୍ଗେ ହାଁ କରିଦେଲା।
ରିପୋର୍ଟ ନ ଦେଖିକି ଟିକଟ ଦେଖିକି ମେଡ଼ିସିନ ଲେଖିଦେଲେ। ତିନିଟା ଗ୍ୟାସ୍ ଲଗେଇଦେଲେ, ଏକାଥରେ ଔଷଧ ଭରିଦେଲେ। ସେଇଠୁ ଫେରେ କ'ଣ କଲେ ନା ଆଣ୍ଟିବାୟୋଟିକ୍ ହାଇ ପାୱାର ମେଡ଼ିସିନ ଦେଇଦେଲେ। ସରକାରୀ ହସ୍ପିଟାଲ ଟୋଟାଲ ଯେତକ ଅଛି ସବୁ ଯାକ ଏଇ 6 ନମ୍ବରରେ ସବୁ ଯାକ ଅଣହେଳା ହେଉଛି।
ସେ ସବୁ ଜିନିଷ ଆମେ ତଦନ୍ତ କରୁଛୁ ନିରପେକ୍ଷ ଭାବରେ। ଡିଟେଲ ତଦନ୍ତ କଲା ପରେ ତାର କ'ଣ ନିଷ୍କର୍ଷ ବାହାରିବ, ପ୍ରକୃତରେ କାହାର ଦୋଷ ଅଛି, କ'ଣ କରିଛି, ସେ ଜିନିଷ ନିର୍ଦ୍ଧାରଣ କରାଯାଇପାରିବ। ଆମ ତରଫରୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ପ୍ରଥମ ପଦକ୍ଷେପ ହେଉଛି ଆମ ବିଭାଗ ତରଫରୁ ଆମର କିଛି ଦୋଷ ପ୍ରକୃତରେ ଅଛି କି ନାହିଁ, ଆମେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବୁ, କାରଣ ଇଏ ହେଉଛି ସାଧାରଣ ଲୋକଙ୍କର କଥା।